Hello students, good morning to all of you. ଗତ ଭିଡ଼ିଓରେ ଆମେ ବୃତ୍ତର ଚାପ ବିଷୟରେ ପଢ଼ିଥିଲେ। ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। An inscribed measurement of an inscribed angle of a circle is equal to the half of the measure of the opposite arc. ପଢ଼ିଥିଲେ ଚାପର ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ, ଚାପ ଦ୍ୱାରା ଉତ୍ପନ୍ନ ଅନ୍ତର୍ଲିଖିତ କୋଣ, କେନ୍ଦ୍ରସ୍ଥ କୋଣ ସହିତ ଚାପର କ'ଣ ସମ୍ପର୍କ ଅଛି ନା କେନ୍ଦ୍ରସ୍ଥ କୋଣର ପରିମାଣ ଚାପର ଡିଗ୍ରୀ ପରିମାପ ସହିତ ସମାନ। ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏବଂ ତାପରେ ଆଗକୁ ଆଗକୁ ଯିବା, କ'ଣ ଅଛି ସେ ବିଷୟରେ ଦେଖିବା। ଚାପ ଟପିକ୍ଟି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ତେଣୁ ମୋର ବିଶ୍ୱାସ ତୁମେମାନେ practice again and again practice କର। ଏହି ପ୍ରାକ୍ଟିସ୍ ଯେପରିକି ଫାଇନାଲ୍ ପ୍ରାକ୍ଟିସ୍ ହେବ, ସେୟା ଚିନ୍ତା କରି ଆଗକୁ ଆଗକୁ ମାଡ଼ି ଚାଲ। ତେଣୁ ଆଜିର ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଦେଖିବା ଆମର ଆଜି ଗୁରୁବାଣୀ କ'ଣ ଅଛି। ହେଉଛି ପାର୍ଟ 13। ଆଜିର ଗୁରୁବାଣୀଟି ଅଛି ଆମର ମହାନ ସନ୍ଥ, ଅନ୍ଧ ସନ୍ଥ ଭୀମ ଭୋଇଙ୍କର ଲେଖନୀ ମୁନରୁ ନିଃସୃତ ଏକ ପଦ। ସେଇ ପଦ ମଧ୍ୟରେ ସେ କିପରି ନିରାକାରଙ୍କୁ ବିନମ୍ର ନିବେଦନରେ ଯେମିତି ଅଚ୍ୟୁତ ଡାକୁଥିଲେ, ସେମିତି ଭୀମଙ୍କର ଆକୁଳ ପ୍ରାର୍ଥନା ତାଙ୍କର ନିରାକାର ପାଖରେ, ନିର୍ବେଦ ପାଖରେ, ଶୂନ୍ୟ ପ୍ରଭୁଙ୍କ ପାଖରେ କ'ଣ ଅଛି, ସେ ସେଇ କଥା ଏଠାରେ ବର୍ଣ୍ଣନା କରିଛନ୍ତି। ଦେଖିବା ପଦଟି କ'ଣ। ତୋହରି କୃପାରେ ସତ୍ୟ ନିଷ୍କାମରେ ବେଳ ହୁଁ ଜାଣିଛି ମୁହିଁ, ଶୁଭିଲା ଶବଦ ନିର୍ବେଦରୁ ଭେଦ ରୂପ ଗୁଣେ ଜ୍ଞାନ ନାହିଁ। ଲଗାଇଛି ଆଜ ହେଜି ପିଣ୍ଡ ପ୍ରାଣ ତେଜି ଅବନା, ଲଗାଇଛି ହେଜି ପିଣ୍ଡ ପ୍ରାଣ ତେଜି ଅବନା ମଣ୍ଡଳେ ଚିତ୍ତ। ବୁଝିବୁ ଅବଶ୍ୟ ଅବଧର୍ମ ପୁରୁଷ ଚାରି ଯୁଗେ ଯେବେ ସତ୍ୟ। ଅନୁଭବେ ଧରି ଅରୂପେ ବିହରି ଶୂନ୍ୟ ଲାଗିଛି ଭଜନ। ବେନି ନୟନରୁ ବହି ଯାଉଅଛି ଅଶ୍ରୁ ଜଳ ଘନ ଘନ। ରକ୍ଷା କରିବାକୁ ଘୋର ଦଶା ଦୁଃଖ ସଖା ସୋଦର ମୋ ନାହିଁ। ନାହିଁ ତାତ ମାତ ଇଷ୍ଟ ବନ୍ଧୁ ଭ୍ରାତ ଅନାଥ ପ୍ରାଣୀ ଅଟଇ। ଦୁଃଖ ସୁଖ କଥା ମନେ କରି ଚିନ୍ତା ପ୍ରଭୁ ଛାମୁରେ ଜଣାଇ। ଶରଣ ବିକଳେ ଗୁରୁ ପାଦ ତଳେ ଭୀମ ରକ୍ଷିତ କହି। ଅତି ସୁନ୍ଦର ଭାବରେ ସେ ଲେଖିଛନ୍ତି ତାଙ୍କର ସ୍ତୁତି ଚିନ୍ତାମଣିରେ। ସ୍ତୁତି ଚିନ୍ତାମଣିରେ ଯେଉଁ 100 ବୋଲି ଭିତରେ ସେ ତାଙ୍କର ପ୍ରଭୁଙ୍କୁ ଆକୁଳ ନିବେଦନ କରିଛନ୍ତି। ଅତି ସୁନ୍ଦର ଭାବରେ ସେ ଏଇ ସ୍ତୁତି ଚିନ୍ତାମଣିର ଏକ ଉକ୍ତି। ତେଣୁ ଆମର ଯିବା। ତେଣୁ ଆମର ବୃତ୍ତ ବିଷୟରେ ଯେଉଁ ଆମେ ଗତ ଭିଡ଼ିଓରେ ପଢ଼ିଥିଲେ, ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତା ଉପରେ କେତେଟା ଅନୁସିଦ୍ଧାନ୍ତ ଆମେ ପଢ଼ିବା। ପ୍ରଥମ ଅନୁସିଦ୍ଧାନ୍ତ, ଯାହାକୁ ଆମେ କୋରୋଲାରି ବୋଲି କହୁ, ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ ଲେଖୁନି, ଯେହେତୁ ଜାଗାର ସଂକୀର୍ଣ୍ଣତା ଦୃଷ୍ଟିରୁ ଲେଖୁନି। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ଗୋଟିଏ ବୃତ୍ତରେ ଆମେ ବୁଝିବା ଖାଲି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ, ସପୋଜ ଏ ଏକ୍ସ ବି ଏକ ଚାପ, ଅନ୍ୟ ଏକ ଚାପ ସି ୱାଇ ଡି। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣ, this is AXB and this angle is AYD. This angle is equal to this angle. ଏହି ଅନ୍ତର୍ଲିଖିତ କୋଣ ସମାନ। ଗୋଟିଏ ଚାପରେ ଦୁଇଟି ଅନ୍ତର୍ଲିଖିତ କୋଣ, ସର୍ବସମ ଚାପର ଅନ୍ତର୍ଲିଖିତ କୋଣ ସମାନ। AXB is equal to CYD. ଏ କୋଣ ସହିତ ଏ କୋଣ ସମାନ। ଆମେ ଜାଣିଛେ, ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏତିକି ଆମେ ଜାଣିଛେ। ଏହାକୁ ପ୍ରମାଣ କରିବାକୁ ହେଲେ measurement of an angle AXB, ଗତ ଥିଓରମ୍ ଯେଉଁ ଆମେ ପଢ଼ିଥିଲେ, that is equal to half of the measurement of the arc AYB. ଦେଖ, AXB, this is O. AXB ଚାପର ଅନ୍ତର୍ଲିଖିତ କୋଣର ପରିମାଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଆମେ ପାଠ ଜାଣେ, ଉପପାଦ୍ୟ ମନେ ରଖେ, କିନ୍ତୁ ସେହାର ପ୍ରୟୋଗ ଜାଣିପାରେନି। What is application? Application is very very important. ତେଣୁ ଏହି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଦେନ୍ ଇଏ ଚାପର ଅନ୍ତର୍ଲିଖିତ କୋଣ କିଏ? CYD ଅନ୍ତର୍ଲିଖିତ କୋଣ, measurement of an arc is equal to half of CYD ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। CXD କରିଦିଅ, ନହେଲେ CAD କରିଦିଅ, ଯାହା whatever you may be, measurement of an angle CAD. ଯଦି କ'ଣ ସମାନ ହୁଏ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ସର୍ବସମ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ସମାନ। AXB is equal to half of AYB, ଠିକ୍ ତ ଅଛି। ଦେନ୍ ତେଣୁ ଏଇ ଯେଉଁ AXB, measurement of an angle AXB is equal to half of a measurement of angle AYB arc. Then measurement of CYD, ଏକ ଚାପାନ୍ତର୍ଲିଖିତ କୋଣର ପରିମାଣ ଆର ବିପରୀତ ଚାପର ଅର୍ଦ୍ଧେକ। CAD, CAD ଦେଇପାରିବା, CXD ମଧ୍ୟ ଦେଇପାରିବା, because C ଠାରୁ ଆରମ୍ଭ ହୋଇକି ଏଇଠୁ ଏ ପର୍ଯ୍ୟନ୍ତ CYD ଚାପ, ଏହା ଭିତରେ ଏଇଠୁ ଡି ପର୍ଯ୍ୟନ୍ତ ହେଉଛି ବିପରୀତ ଚାପ। ଏ ବିପରୀତ ଚାପ ତିନିଟା ବିନ୍ଦୁରେ ଦେଇଦେଲେ ହେଲା CAD, CXB or CBD, whatever you write, no matter. ତାପରେ ଆର ଦତ୍ତ ଦେଇଥିଲା କ'ଣ? ଦୁଇଟା ଚାପ ସର୍ବସମ, AXB is equal to CYD, CYD। ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ସମାନ ବୋଲି ଆମେ ଦେଖିବା। ତାହେଲେ ଦେଖିବା, AXB ଚାପ is equal to CYD ଚାପ। ଆମେ ଜାଣିଛେ, ଯେଉଁ ଚାପ ଗୋଟିଏ ବୃତ୍ତର ବା ଦୁଇଟି ସର୍ବସମ ବୃତ୍ତର ଦୁଇଟି ଚାପ ସମାନ ହେଲେ ସେଇ ଚାପର ଡିଗ୍ରୀ ପରିମାପ ବି ସମାନ। କେନ୍ଦ୍ରସ୍ଥ କୋଣ ଯେତିକି, ଚାପର ଡିଗ୍ରୀ ପରିମାପ ସେତିକି। ଦୁଇଟା ଚାପ ସମାନ ହେଲେ ସେମାନଙ୍କର ଡିଗ୍ରୀ ପରିମାପ ସମାନ ହୁଏ। Means measurement of an arc AXB is equal to measurement of an arc CYD. ଚାପର ଡିଗ୍ରୀ ପରିମାପ ସମାନ। ଯଦି ଚାପର ଡିଗ୍ରୀ ପରିମାପ ସମାନ, ସୋ AXB, ଯଦି ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲା, ଟିକେ ଆମେ ଓଲଟି ଯିବା, ଦୁଇଟା ଚାପର ପରିମାଣ ସମାନ, AXB is equal to CYD, AXB ଚାପ is equal to CYD ଚାପ। ଯଦି ଗୋଟିଏ ବୃତ୍ତର ଦୁଇଟି ଚାପର ପରିମାଣ ସମାନ ହୁଏ, ସେହି ଚାପ ଦ୍ୱୟର ବିପରୀତ ଚାପର ପରିମାଣ ମଧ୍ୟ ସମାନ। ତେଣୁ ABXର ବିପରୀତ ଚାପ AYB, AYB। ଦୁଇଟି ଚାପର ପରିମାଣ ସମାନ ହେଲେ CYDର ବିପରୀତ ଚାପ CXD, ଦୁଇଟି ବିପରୀତ ଚାପର ପରିମାଣ ସମାନ ହୁଏ ଏବଂ ସେମାନଙ୍କର ମେଜରମେଣ୍ଟ, ସେମାନଙ୍କର ଡିଗ୍ରୀ ପରିମାପ ମଧ୍ୟ ସମାନ। Measurement of an arc AYB is equal to measurement of an arc CXD। ଏବଂ ସେମାନଙ୍କର ଆଉ କ'ଣ ସମାନ ହୁଏ ନା half of measurement of AYB is equal to half of the measurement of CXD. So in half of AYB ସ୍ଥାନରେ ଆମେ measurement of an angle AXB ଲେଖିଦେଇପାରିବା and half of CXD ଜାଗାରେ ଆମେ CYD angle ଲେଖିପାରିବା, measurement of an angle CYD, ଯେଉଁଟା ଆମ ପ୍ରୁଫ୍ ଥିଲା AXB CYD। Very easy, କିନ୍ତୁ ଆମେ ପ୍ରଥମରୁ ପ୍ରତ୍ୟେକ ଜିନିଷ ବୁଝି ବୁଝି ଚାଲିଲେ ସହଜ ହେବ, ସରଳ ହେବ। ସେହିପରି ଦ୍ୱିତୀୟ ଅନୁସିଦ୍ଧାନ୍ତ ଅଛି, ସ୍କ୍ରିନସଟ୍ ଆର ନିଅ। ଦ୍ୱିତୀୟ ଅନୁସିଦ୍ଧାନ୍ତଟି ଅଛି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। Very interesting. ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ମୁଁ ଡାଇଗ୍ରାମ କରି କହିଦେଉଛି। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣଦ୍ୱୟ ସମାନ। ଦୁଇଟି ସର୍ବସମ ଚାପରେ ଗୋଟେ ଚାପ ଆମେ ନେଲେ AXB, AXB, ଅନ୍ୟ ଏକ ଚାପ CYD, AXB and CYD। AXB ଚାପ ଏହାର ବିପରୀତ ଚାପରେ ଯେଉଁ କୋଣ ଉତ୍ପନ୍ନ କରେ ସେ କୋଣଟିର ନାଁ ସପୋଜ APB, ଏବଂ CYD ଏହାର ବିପରୀତ ଚାପରେ ଉତ୍ପନ୍ନ କରୁଥିବା କୋଣର ପରିମାଣ, କୋଣର ନାଁ ହେଉଛି CQD, CQD। ତେଣୁ ଦତ୍ତ ଏଠି ଲେଖିବା। ଦତ୍ତ ଆମର କୋଶ୍ଚିନ୍ ଥିଲା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ, length of AXB is equal to length of CYD। ଦୁଇଟା ସର୍ବସମ ଚାପ, ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟା ଚାପ, ବୃତ୍ତର ଦୁଇଟା ସମାନ ଦୈର୍ଘ୍ୟ ବିଶିଷ୍ଟ ଚାପ, ସେମାନଙ୍କର ବିପରୀତ ଚାପରେ ଉତ୍ପନ୍ନ କୋଣ ଗୁଡ଼ିକ ସମାନ। ମିନ୍ସ ପ୍ରାମାଣ୍ୟ APB, measurement of an angle APB is equal to measurement of an angle CQD। ଏ କୋଣ ସହିତ ଏ କୋଣ ସମାନ ବୋଲି ଆମେ ପ୍ରମାଣ କରିବା। କେମିତି ପ୍ରମାଣ ହେବ ଦେଖ। ଠିକ୍ ଅଛି, ଦେଖିବା କେମିତି ପ୍ରମାଣ ହେଉଛି। ଆମେ ଜାଣିଛେ ପ୍ରମାଣ arc AXB equal to arc CYD। ଦୁଇଟି ଚାପର ଦୈର୍ଘ୍ୟ ବା ଗୋଟିଏ ବୃତ୍ତର ଦୁଇଟି ଚାପ ସର୍ବସମ ହେଲେ ସେମାନଙ୍କର ବିପରୀତ ଚାପ ମଧ୍ୟ ସର୍ବସମ ହୁଅନ୍ତି। ତେଣୁ AXB ର ବିପରୀତ ଚାପ କିଏ? APB କରିଦିଅ। APB is equal to CYD ର ବିପରୀତ ଚାପ CQD କରିଦିଅ। CQD ଏ ହେଲା ବିପରୀତ ଚାପ। ଏଇ ଲେଖିଦେବା ବିପରୀତ ଚାପ। ଦୁଇଟି ଚାପ ସମାନ ହେଲେ ସେମାନଙ୍କର ବିପରୀତ ଚାପ ମଧ୍ୟ ସମାନ ହୁଏ। ଯଦି ସେମାନଙ୍କର ବିପରୀତ ଚାପ ସମାନ ହେଲା ତାହେଲେ କ'ଣ ହେବ ନା, ବିପରୀତ ଚାପ ଯଦି ସମାନ ହୁଏ ତାହେଲେ ବିପରୀତ ହଁ, ବିପରୀତ ଚାପ ଯଦି ସମାନ ହୁଏ, APB ର ଚାପାନ୍ତର୍ଲିଖିତ କୋଣ କିଏ ନା ଆଙ୍ଗେଲ APB। ଦେଖ, ଆଙ୍ଗେଲ APB, ଭଲ ଭାବରେ ନଜର କର। ଆଙ୍ଗେଲ APB, angle APB ଏକ ଚାପର ଅନ୍ତର୍ଲିଖିତ କୋଣ। XB ର ଏଇଟା ବିପରୀତ ଚାପ ହେଇଥିଲା। XB ର ବିପରୀତ ଚାପ ନେଲା ପରେ ଆମେ କ'ଣ ନେଲେ? APB and CX CQD। ଏ ଚାପରୁ ଆମେ ବିପରୀତ ଚାପକୁ ଆମେ ଚାପ ନେଲେ, ବିପରୀତ ଚାପକୁ ଆମେ ଚାପ ନେଲେ। ସେଇ ବିପରୀତ ଚାପର ବିପରୀତ ଚାପକୁ ନ ଭାବି ଆକୁ ଏକ ଚାପ ବୋଲି ମନେ କରିବା। ଏକ ଚାପ ବୋଲି ଭାବିଲେ ତାର ଅନ୍ତର୍ଲିଖିତ କୋଣ କିଏ? APB ର ଅନ୍ତର୍ଲିଖିତ କୋଣ ହେଉଛି APB କୋଣ। ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ମନେ ଅଛି? So angle of APB is equal to half of measurement of an arc AXB. Very, very important. Equation 1. Very interesting topic. Then CYD, CYD ର ବିପରୀତ ଚାପ CQD, CQD ର ଅନ୍ତର୍ଲିଖିତ କୋଣ CQD, CQD, measurement of an angle CQD is equal to half of measurement of an arc, yes, sorry, CYD. Just ଆମେ ପଢ଼ିଥିଲେ ପୂର୍ବରୁ, ସେଇ ଜିନିଷଟା ଆମେ ଇଏ କଲେ। ଦେଖ, ଆମେ ଜାଣିଛେ XB is equal to CYD। ଏଠି ଲେଖିଲେ XB arc is equal to CYD arc। ଦତ୍ତ ଦୁଇଟା ଚାପ ସମାନ ହେଲେ ସେମାନଙ୍କର ମେଜରମେଣ୍ଟ ଅଫ୍ ମଧ୍ୟ ସମାନ। ଯେହେତୁ ଗୋଟିଏ ବୃତ୍ତ, measurement of an AXB is equal to measurement of an arc CYD, measurement of an CYD, AXB CYD. So half of the measurement, half of the measurement of AXB is equal to half of the measurement of CYD, implies that half of AXB, that is equal to measurement of an angle APB, is equal to measurement of an angle CQD. Proof. ତେଣୁ ଦୁଇଟା ଅନୁସିଦ୍ଧାନ୍ତ ଆମେ ପ୍ରମାଣ କଲେ। ଏହି ପ୍ରମାଣ ଅତି ସୁନ୍ଦର ଭାବରେ ଏବଂ ଇଣ୍ଟରେଷ୍ଟିଂ, ଅତି ଚମତ୍କାରିତା ପ୍ରମାଣ ଏବଂ this is the very very important for your geometry portion. Next ଆମର ନେକ୍ସଟ ଅନୁସିଦ୍ଧାନ୍ତ ଉପରେ ଆଲୋଚନା କରିବା। ତେଣୁ ଏହାର ସ୍କ୍ରିନସଟ୍ ନିଅ। ନେକ୍ସଟ ଅନୁସିଦ୍ଧାନ୍ତ ଆମର କ'ଣ ଅଛି ଦେଖିବା। ତାହେଲେ ଆମେ ଜାଣିଲେ, ଦୁଇଟି ଅନୁସିଦ୍ଧାନ୍ତ କଥା ଆମେ ପଢ଼ିଲେ। ଆମର ପ୍ରଥମ ଅନୁସିଦ୍ଧାନ୍ତଟି ହେଲା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ ବା ଅନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ ହେଲେ ଚାପଦ୍ୱୟ ସମ୍ପୃକ୍ତ ଚାପଦ୍ୱୟ ସର୍ବସମ। ଦୁଇଟି ବୃତ୍ତର ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ ବା ବିପରୀତ ଚାପାନ୍ତର୍ଲିଖିତ କୋଣ ସମାନ ହେଲେ ଚାପ ଦୁଇଟି ସର୍ବସମ। ତାପରେ ନେକ୍ସଟ ଯିବା ଆମେ ଅନୁସିଦ୍ଧାନ୍ତ 2। ଏସବୁ ଜିନିଷ ଆମର ଜାଣିବାର ନିହାତି ଜରୁରୀ, ଅନେକ ସମୟରେ କାମରେ ଆସିବ। ତେଣୁ ଆମର ନେକ୍ସଟ ଦେଖିବା ଅନୁସିଦ୍ଧାନ୍ତ 2ରେ କ'ଣ ଅଛି। 2I, ଅନୁସିଦ୍ଧାନ୍ତ 2I। ତେଣୁ ଅନୁସିଦ୍ଧାନ୍ତ 2I, ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ।
ଗୋଟିଏ ବୃତ୍ତରେ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଏ ଗୋଟେ ବୃତ୍ତ, here is A, here is X, here is B. ଏଇ ଏକ୍ସ ବି ଚାପରେ ଯେତେ ଗୁଡ଼ିଏ କୋଣ ଉତ୍ପନ୍ନ ହେବ, ସମସ୍ତେ ସମାନ। A B C D E, angle of ACB is equal to angle of ADB is equal to angle of AEB is equal to half of the measurement of an arc AYB. ଯଦି ଏଇ ଚାପର ଅର୍ଦ୍ଧେକ ଇଏ କୋଣ ହେଲା, ତାହେଲେ ସମସ୍ତେ ସମାନ ହେବେ ଅଟୋମେଟିକ୍। ଦେନ୍ ସେକେଣ୍ଡ, ଗୋଟିଏ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ। ସେମ୍ ଥିଙ୍ଗ, ଗୋଟିଏ ବୃତ୍ତର, ଏଇ ବୃତ୍ତର ଯଦି ଏଇଟା ଏକ ଚାପ ହେଲା, ଚାପ ଯଦି ଏ ଏକ୍ସ ବି ହୁଏ, ତାର ବିପରୀତ ଚାପ ହେଉଛି ଏ ୱାଇ ବି। ଆରି ଉପରେ ଯେତେ ଗୁଡ଼ିଏ କୋଣ ଉତ୍ପନ୍ନ ହେବ, ସେସବୁ କୋଣ ସମାନ। Very easy. ଏ ବିପରୀତ ଚାପ ମଧ୍ୟ ଏକ ଚାପ, ସେଇ ଚାପରେ ଉତ୍ପନ୍ନ ହୋଇଥିବା କୋଣ ମଧ୍ୟ ଏକ ଚାପାନ୍ତର୍ଲିଖିତ କୋଣ, ତେଣୁ ସେମାନେ ମଧ୍ୟ ପରସ୍ପର ସମାନ। ନେକ୍ସଟ ଅନୁସିଦ୍ଧାନ୍ତ ଦେଖିବା। ଏଗୁଡ଼ା ଆମକୁ ନିହାତି ଜାଣିବା ଦରକାର, ପ୍ରାକ୍ଟିସ୍ କରିବା ଦରକାର। ଏକ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣଗୁଡ଼ିକ ସମାନ ଏବଂ ବିପରୀତ ଚାପର ଅନ୍ତର୍ଲିଖିତ କୋଣଗୁଡ଼ିକ ମଧ୍ୟ ସମାନ। ନେକ୍ସଟ, ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଏଇଟା ହେଉଛି ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ A, suppose this is X, this is B. ଅର୍ଦ୍ଧବୃତ୍ତର ଦୁଇ ପ୍ରାନ୍ତ ବିନ୍ଦୁକୁ ଯୋଗ କଲେ ତାହା ବୃତ୍ତର ବ୍ୟାସ ହୋଇଥାଏ। ଏହା ବୃତ୍ତର ହେଉଛି ବ୍ୟାସ, ଏଇଟା ହେଉଛି ଓ। ଅର୍ଦ୍ଧବୃତ୍ତସ୍ଥ କୋଣ ଏକ ସମକୋଣ। ଯେହେତୁ ଏଇଟା ଏକ ଅର୍ଦ୍ଧବୃତ୍ତସ୍ଥ କୋଣ ହେଉଛି ଏଇ କୋଣ AXB angle is equal to 90 degree. ଆକୁ ମଧ୍ୟ ଆମେ ପ୍ରମାଣ କରିପାରିବା। କେମିତି ନା ଏକ୍ସକୁ ଯୋଗ କରି ଆକୁ ବର୍ଦ୍ଧିତ କରିଦେବା। ଏଇଟା suppose D, this angle, this side is equal to this side, so this angle is equal to this angle, so this angle is equal to double of this angle, this angle is equal to double of this angle, so this plus this 180 degree. So x plus y, 2 into x plus y is 2 into x plus y is equal to 180. So x plus y is equal to 90 degree. X plus y means AXB, which is the ଅର୍ଦ୍ଧବୃତ୍ତସ୍ଥ କୋଣ, ଏକ ସମକୋଣ। ଦେନ୍ ନେକ୍ସଟ, କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଅର୍ଦ୍ଧବୃତ୍ତ। ଜଷ୍ଟ ଆର ଉଲ୍ଟାଟା, କୌଣସି ଚାପର ଅନ୍ତର୍ଲିଖିତ କୋଣ ସମକୋଣ ବା 90 ଡିଗ୍ରୀ ହେଲେ ଏହା ଏକ ଅର୍ଦ୍ଧବୃତ୍ତସ୍ଥ କୋଣ। ମିନ୍ସ ଏ ଦୁଇଟା କୋଣ ମିଶିକି ସରଳ କୋଣ ବା ଏଇ ଦୁଇଟା ସନ୍ନିହିତ କୋଣ ମିଶି 180 ଡିଗ୍ରୀ ବା ସରଳ କୋଣ ବୋଲି ଆମେ ପ୍ରମାଣ କଲେ ତାହା ଏକ ଅର୍ଦ୍ଧବୃତ୍ତସ୍ଥ କୋଣ ବୋଲି ବୁଝିବ। ଦେନ୍ ଆଜି ଏଇସବୁ ଅନୁସିଦ୍ଧାନ୍ତ ଗୁଡ଼ିକ ଆମେ ଆଲୋଚନା କଲେ। ତେଣୁ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା segment, angle inscribed in a segment and sector. ବୃତ୍ତ କଳା କ'ଣ, ବୃତ୍ତ ଖଣ୍ଡ କ'ଣ, ବୃତ୍ତ ଖଣ୍ଡସ୍ଥ କୋଣ ଏବଂ ବୃତ୍ତକଳା ବିଷୟରେ ଆଲୋଚନା କରିବା। This topic, ଚାପ ବିଷୟ, very very interesting and important topic. ଆଉ ଗୋଟିଏ କିମ୍ବା ଯୋଡ଼ିଏ ପିରିୟଡ଼ରେ ବୋଧେ ହୁଏ ସରିଯିବ ଚାପ ବିଷୟ। ଦେନ୍ ଆମେ କୋଶ୍ଚିନ୍ କରିବା, ତାପରେ ସ୍ପର୍ଶକୁ ଯିବା। ମିନିମମ୍ 30 ଭିଡ଼ିଓ କିମ୍ବା ତାଠାରୁ ଉର୍ଦ୍ଧ୍ୱ ଭିଡ଼ିଓ ହେଇପାରେ। ତେଣୁ for today this much. Thanks, have a nice day today.